ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଦେବଗଡ଼ ଜିଲ୍ଲାରେ ବାଲି ଚୋରା ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଟିକିରା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ କୁଣ୍ଡେଇଗୋଳା ଥାନା ପୋଲିସ 3ଟି ବାଲି ବୋଝେଇ ହାଇୱା ଟ୍ରକ୍ ଜବତ ସହ ଚାଳକଙ୍କୁ ଗିରଫ କରିଛି। ଗିରଫ ଟ୍ରକ୍ ଚାଳକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଶୃଙ୍ଗିପାଳ ଗାଁ ନିକଟ 53 ନମ୍ବର ଜାତୀୟ ରାଜପଥରୁ 2ଟି ହାଇୱା ଓ ପଳସମା ନିକଟରୁ ଅନ୍ୟ ଏକ ହାଇୱା ଟ୍ରକ୍ ଜବତ ହୋଇଛି। ବୁଢ଼ାପାଳ ଟିକିରା ନଦୀ ବାଲିଘାଟରୁ ନିୟମିତ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ଦେବଗଡ଼ ଜିଲ୍ଲାର ରିଆମାଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର 43 ଜଣ ରକ୍ତଦାନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ରିଆମାଳ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇନ୍ଦୁକାନ୍ତ ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିସହିତ ରିଆମାଳ ସରପଞ୍ଚ ତରଣୀସେନ ପ୍ରଧାନ ଓ କୌଶଳୀ ପ୍ରଧାନଙ୍କ ସମେତ ବହୁ ଯୁବକ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତର ଚୁଳିଆରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ହୋଇଛି। ଆଦିବାସୀ ନେତା ମାଧବାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପଞ୍ଚାୟତର ଆଦିବାସୀ ସମ୍ପ୍ରଦାୟ ଲୋକେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ଅବସରରେ କାମାକ୍ଷାନଗରର ଦଳିତ ସଂଘ ମୂଳ ନିବାସୀ ସଭାପତି ଭିକାରୀ ଚରଣ ନାୟକ, ସମ୍ପାଦକ ଚନ୍ଦ୍ରମଣି ମଲ୍ଲିକ, ବାଉଁଶପାଳର ପୂର୍ବତନ ସରପଞ୍ଚ ଲମ୍ବୋଦର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁଅ ହଇରାଣ କରୁଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା ମା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ପଧାନପଡ଼ା ଗାଁର 90 ବର୍ଷୀୟ ମୁକ୍ତା ସାହୁଙ୍କୁ ପୁଅ ହଇରାଣ କରୁଥିବା ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ତାଙ୍କୁ ନ୍ୟାୟ ଦେବାକୁ ସେ ନିବେଦନ କରିଛନ୍ତି। ନିଜ ଝିଅ ସହ ରହୁଥିବା ମୁକ୍ତାଙ୍କୁ ତାଙ୍କ ପୁଅ ବାରମ୍ବାର ହଇରାଣ କରୁଥିବା ସେ କହିଛନ୍ତି। ଏନେଇ ଖଜୁରୀପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ମାଆର ତିନି ଗୋଟି ପୁଅ, ପୁଅମାନେ ମାଆକୁ କିଛି ପଚାରୁନାହାନ୍ତି। ମୁଁ 20 ବର୍ଷ ହେଲା ଆଜ୍ଞା ମୁଁ ରଖିଛି। ଗଣ୍ଡଗୋଳ କରୁଛନ୍ତି ବୋଲିକିରି ଆମେ ଏସ୍ପି ପାଖକୁ ଆସିଛୁ, ଆଉ ହାଣିବୁ ମାରିବୁ ପିଟିବୁ ବୋଲିକିରି ଆମକୁ ଗଣ୍ଡଗୋଳ କରୁଛନ୍ତି, ସେଥିପାଇଁ ଆମେ ଆସିଛୁ ଆଉ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମେ ଆସିଛୁ।
କେନ୍ଦୁଝରରେ ଆରମ୍ଭ ହୋଇଛି ଆରମ୍ଭ ଯୋଜନା। ବସ୍ତି ଅଞ୍ଚଳର ଛୋଟ ପିଲାଙ୍କ ଶିକ୍ଷାକୁ ନେଇ ପୌରପାଳିକା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆରମ୍ଭ ଯୋଜନାରେ କ୍ରୀଡ଼ା ଓ ଚିତ୍ରାଙ୍କନ ଭଳି ଶିକ୍ଷା ଦିଆଯିବ। ଏଥିପାଇଁ ପ୍ରତି ବସ୍ତିରେ ଏକ ଖୋଲା କେନ୍ଦ୍ର ନିର୍ମାଣ କରାଯିବାର ଯୋଜନା ରଖିଛି କେନ୍ଦୁଝରଗଡ଼ ପୌରପାଳିକା। ସହରର ଭୂମିଜ ସାହିରେ ଜିଲ୍ଲାପାଳ ଆଶିଷ ଠାକରେ ଯୋଜନାର ଉଦ୍ଘାଟନ କରିଥିଲେ। ଏଥିସହିତ ବଡ଼ବିଲ, ଯୋଡ଼ା, ଚମ୍ପୁଆ ଓ ଆନନ୍ଦପୁର ପୌରପାଳିକାରେ ମଧ୍ୟ ଲାଗୁ ହେବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି।
ସ୍ଲମ୍ ମାନଙ୍କରେ ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ପ୍ରତ୍ୟେକ ରବିବାର ସେମାନଙ୍କୁ ବସେଇକି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର କିଛି କିଛି ତାଙ୍କୁ ଟ୍ରେନିଂ ଦେବୁ। ଏବେ ପେଣ୍ଟିଂ ଷ୍ଟାର୍ଟ କରାଉଛୁ, ଆର୍ଟ ଶିଖନ୍ତୁ। ଧୀରେ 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 ଆମେ ଯଦି ଏଇଟା ପିଲାମାନେ ଯଦି ଷ୍ଟେବଲ୍ ହେଉଛନ୍ତି, ତାହେଲେ ଆମେ ଓପନ୍ ଲାଇବ୍ରେରୀ ବି କରିବୁ ବୋଲି ଭାବିଛୁ। ଛୁଆ ଆସିବେ, ଏଠି ବସିବେ, ପଢ଼ିବେ, ବହିଟି ଥୋଇକି ଯିବେ।
ନୂଆ ଉପକ୍ରମ ଆମ ଜିଲ୍ଲାରେ ଆରମ୍ଭ ହେଇଛି। କେନ୍ଦୁଝର ମ୍ୟୁନିସିପାଲିଟିରେ ଆରମ୍ଭ ନାମରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତା ଭିତରେ ପିଲାଙ୍କ ପାଇଁ ଝୁଲା ୟା ବିଭିନ୍ନ ଖେଳିବା ଜିନିଷ ବି ଲଗାଯିବ। ଏଇଟା ଆମେ କରିଥିଲୁ। ତା ସାଙ୍ଗେ ଫିର ଆମେ ଚିନ୍ତା କରୁ କି ପିଲାମାନଙ୍କୁ ଟିକେ ପଜିଟିଭଲି ଆମେ ଏଙ୍ଗେଜ୍ କରିବା, ତାକୁ କ୍ରିଏଟିଭ ଟିକେ ଏଙ୍ଗେଜ୍ କରିବା। ତ ପ୍ରତି ସପ୍ତାହରେ ଆମେ ଦିନ ୟା ଦୁଇ ଦିନରେ ଆମର ପିଲାଙ୍କ ପାଇଁ ଡ୍ରଇଂ କ୍ଲାସେସ୍ ହଉ କି ଅନ୍ୟ କିଛି ଆର୍ଟିଷ୍ଟ୍ରି ଆକ୍ଟିଭିଟି କ୍ଲାସେସ୍ ହଉ, ତାକୁ ଆମେ ଆରମ୍ଭ କରୁଛୁ।
ଅଭିଯୁକ୍ତକୁ ଗିରଫ ଦାବିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନକପୁର ଆଞ୍ଚଳିକ ନାଗରିକ ସୁରକ୍ଷା ମଞ୍ଚର ନିବେଦନ। 9 ଦିନ ତଳେ କନକପୁର ବଜାରରେ ଥିବା ଏକ ମେଡିସିନ୍ସ ଦୋକାନରେ ଭଙ୍ଗାରୁଜା କରିବା ସହିତ ଦୋକାନ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ ହୋଇଥିଲା। ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ଆଞ୍ଚଳିକ ନାଗରିକ ସୁରକ୍ଷା ମଞ୍ଚ ପୋଲିସକୁ ନିବେଦନ କରିଛି।
ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆମେ ଆଞ୍ଚଳିକ ବିକାଶ ମଞ୍ଚ ଏ ଅଞ୍ଚଳ ସମସ୍ତ ନାଗରିକ ବୁଦ୍ଧିଜୀବୀମାନେ ଏକାଠି ହେଇଛୁ। ତେଣୁ ଏହାର ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। କୌଣସି ପ୍ରକାର ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ।
ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୃଦୁ ପ୍ରତିବାଦ ହେଇଛି। ଯଦି ଏ କଥାର ସ୍ଥାୟୀ ସମାଧାନ ନ ହୁଏ, ଏ ଦାଦାଗିରି ଏବଂ ଗୁଣ୍ଡାଗର୍ଦି ଯଦି ଆଗକୁ ଜାରି ରୁହେ, ନିଶ୍ଚିତ ଭାବେ ସାଧାରଣ ନାଗରିକ ତାର ଜୀବନ ଜୀବିକା ପାଇଁ, ତାର ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରଶାସନକୁ ଜବାବ ଦେବ।
ମେଡିସିନ ଷ୍ଟୋରରେ କିଛି ଲୋକ, ତାଙ୍କର ବିରୋଧୀ ଲୋକ କିଛି ପଶି ଭଙ୍ଗାରୁଜା କରିଛନ୍ତି, ତାଙ୍କୁ ମାରଧର କରିଛନ୍ତି। ଆଉ ଗୋଟେ ଆଲିଗେସନ ହେଇଛି, ତଦନ୍ତ ଜାରି ରହିଛି ଏବଂ ଏ ଆକ୍ୟୁଜ ମାନେ ଆବସ୍କଣ୍ଡ କରି ଯାଇଛନ୍ତି, କେହି ନାହାନ୍ତି ଏରିଆରେ। ପୋଲିସର ରେଡ୍ ମଧ୍ୟ ଚାଲିଛି। ତାଙ୍କୁ ଯେତେ ଶୀଘ୍ର ଆମେ ଆରେଷ୍ଟ କରିବା ବ୍ୟବସ୍ଥା କରାଯାଉଛି। ନା, ଆକ୍ଚୁଆଲି ସେମାନେ ଆବସ୍କଣ୍ଡ କରି ଯାଇଛନ୍ତି, ଲୋକେସନ ମାନେ ମିଳୁନି, ସୁଇଚ ଅଫ୍ କରି ରହିଛନ୍ତି। ଚେଷ୍ଟା ଚାଲିଛି, ତଥାପି ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
କୋଭିଡ କଟକଣା ସହ ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଭକ୍ତଙ୍କ ବାରଣ ଥିଲେ ମଧ୍ୟ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ପ୍ରତିବର୍ଷ ଆଡମ୍ବରପୂର୍ଣ୍ଣ ଭାବେ ଆୟୋଜିତ ହେଉଥିବା ମା କାଳୀଙ୍କ ପୂଜା ଚଳିତ ଥର କୋଭିଡ କଟକଣା ଲାଗି ନିରାଡମ୍ବର ଭାବେ ପୂଜା କରାଯାଇଛି।
ମାଙ୍କର ପୂଜା ଅର୍ଦ୍ଧରାତ୍ରିରେ ହେସି, ଆଉ ସେଇ ଜାଗାରେ କେହି ନାଇଁ ରହନ୍। ଏନ୍ତା ହିସାବରେ ପୂଜାଟା ସୁରୁଖୁରୁରେ ଏଇ ବର୍ଷ ଚଲି ଯାଉଛି। ବହୁତ କଷ୍ଟ ଲାଗୁଛି, ଆଉ ଭକ୍ତଗଣ ବହୁତ କଷ୍ଟ, ଭିଡ଼ ରହୁଛି, ତନ୍ତ୍ରମନ୍ତ୍ର ବହୁତ ଜୋର ଚାଲିସି। ଆର୍ ସେଇ ହିସାବରେ ଆମେ ମାଆଙ୍କୁ ସ୍ମରଣ କରୁଛୁ ଯେ କେନ୍ତା କରି ଏ କରୋନା ଭାଇରସଟା କମିଯିବ।
ଆମର ଅଞ୍ଚଳର, ଆମର ଓଡ଼ିଶା ଭିତରର, ଓଡ଼ିଶା ବାହାରର ବହୁତ ପ୍ରକାର ସାଂସ୍କୃତିକ ଦଳମାନେ ଆଏସନ୍, ଆଉ ଗୋଟେ ଜାକ୍ ଜମକରେ ଆମର ଭସାଣି ଉତ୍ସବ ହେସି। କିନ୍ତୁ ଇଥର ଆଜ୍ଞା ଦୁଃଖର କଥା, ଆମର ଯେନ୍ କୋଭିଡ଼ର ଯେନ୍ ଭୟାବହତା ଆମର ଅଛେ, ଏ କୋଭିଡ଼ ଭୟାବହତା ଲାଗି ପୂଜା ତ କରବାର୍ ଇଚ୍ଛା ନାଇଁ ଥାଏ, ବିଧି କରବାର୍ କଥା ବୋଲିକିରି ସରକାରଙ୍କ ନିୟମ ହିସାବରେ 4 ଫୁଟର ଗୋଟେ ମୂର୍ତ୍ତି ଆମେ ବନେଇଛୁ। ରାତିରେ ଆମର ମଧ୍ୟରାତ୍ରିରେ ପୂଜା ଷ୍ଟାର୍ଟ ହେଇଛି, ଆଜି ବି ପୂଜା ଚାଲିଛେ, ଏବେ ପୂଜା ଚାଲିଛେ।
ଯାଜପୁର ସଦର ବ୍ଲକ ଭୂଇଁପୁର ପଞ୍ଚାୟତରେ କାଳୀପୂଜା। କତରାପୁର ଗାଁରେ ଗତକାଲି ମଧ୍ୟରାତ୍ରରୁ ମା ଶ୍ୟାମାକାଳୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ କଟକଣା ମାନି ହେଉଛି ପୂଜାର୍ଚ୍ଚନା। ବହୁ ବର୍ଷ ଧରି ମାଙ୍କ ପୂଜା ବେଳେ ଛାଗ ବଳି ପ୍ରଥା ରହିଥିଲା, ମାତ୍ର କୋର୍ଟଙ୍କ ହସ୍ତକ୍ଷେପ ପରେ 2-3 ବର୍ଷ ହେବ ଏହି ବଳି ପ୍ରଥା ମଧ୍ୟ ବନ୍ଦ ରହିଛି। ପୂଜା ଦେଖିବାକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ କରୋନା ପାଇଁ ଚଳିତ ବର୍ଷ ପୂଜା ଫିକା ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ମଣ୍ଡପ ନିକଟରେ ପୋଲିସ ମୁତୟନ ଅଛନ୍ତି।
କୋଭିଡ଼-19 ପାଇଁ ଭକ୍ତଙ୍କର ସମାଗମ କମ୍ ଅଛି। ତେଣୁ ସବୁ କୋଭିଡ଼-19 ନିୟମକୁ ପାଳନ କରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ପୂଜା ଠିକ୍ ଭାବରେ ଚଲେଇଛୁ।
3-4 ଜଣ ନନା ଅଛନ୍ତି, ଆମର ଗାଁ ଲୋକ 2 ଜଣ, ମାତ୍ର 6 ଜଣ ନେଇକି ଆମେ କାମ ଚଳେଇଛୁ। ଏ ବର୍ଷ ଯାହା ବି ହେଲେ ଲୋକ ଲକ୍ଷ ଲକ୍ଷ ଲୋକ ଆସନ୍ତି, କିନ୍ତୁ ଏ ବର୍ଷ ଯେହେତୁ ସେମିତି କିଛି ନାହିଁ, କୋଭିଡ଼ କଣ୍ଟ୍ରୋଲ ନିୟମ ଯୋଗୁଁ କେହି ବି ଭକ୍ତ ଆସୁନାହାନ୍ତି।
କୋଭିଡ଼-19 ପାଇଁ ଏ ଦକ୍ଷିଣ ପୂଜା ଦକ୍ଷିଣ କାଳୀ ଆମେ ଦର୍ଶନ କରିବାକୁ ଦେଉନାହାନ୍ତି। ଆମେ କାଳୀଙ୍କ ପାଖରେ ସବୁଦିନ ଭକ୍ତ ଠାକୁର ଡାକୁଛୁ। ଆମ ଏମିତି କି କରୋନା ହେଲା ଯେ ଆମକୁ ଦର୍ଶନ କରିବା ପାଇଁ ଏଠି ବି ଛାଡ଼ୁନାହାନ୍ତି। ଆମେ ଭଗବାନ ଡାକୁଛୁ, ଆମେ ଏଠିକା ବାସିନ୍ଦା ହେଇକି ବି ଆମେ ଠାକୁରଙ୍କୁ ଦର୍ଶନ କରିବା, ଆମେ ସେଥିପାଇଁ ଦୁଃଖିତ।
ମୟୂରଭଞ୍ଜ ବାରିପଦାରେ ଲଜ୍ଜା। ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରି ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଶିବ ସିଂ। ଅଭିଯୋଗ ଅନୁଯାୟୀ ଗତକାଲି ଦିନ ସମସ୍ତେ ଦୀପାବଳି ପାଇଁ ବ୍ୟସ୍ତ ଥିବାବେଳେ ଶିବ ପାଖ ପଡ଼ୋଶୀ ଘରର ଶିଶୁକନ୍ୟାକୁ ବୁଲାଇ ନେବାକୁ କହି ଦୁଷ୍କର୍ମ ଉଦ୍ୟମ କରିଥିଲା। ପିଲାଟିକୁ ସମସ୍ତେ ଖୋଜାଖୋଜି କରୁଥିବା ବେଳେ ଯୁବକ ଜଣକ ନାବାଳିକାକୁ ନେଇ ଫେରିଥିଲେ। ନାବାଳିକା ଦେହ ଅସୁସ୍ଥ ହେବାରୁ ତାକୁ ଡାକ୍ତରଖାନା ନେବା ସହ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପରେ ପୋଲିସ ତଦନ୍ତ କରି ଶିବକୁ ଗିରଫ କରିବା ସହ ତା ନାଁରେ ପୋକ୍ସୋ ଆଇନରେ ମାମଲା ରୁଜୁ କରିଛି। ସପ୍ତମ ଥର ଲାଗି ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନୀତିଶ କୁମାର। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ସେ ପଦ ଓ ଗୋପନୀୟତାର ଶପଥ ନେବେ। ବିହାର ନେତୃତ୍ୱ ପୁଣି ଥରେ ନୀତିଶଙ୍କୁ ହାତକୁ ଯାଉଥିବା ବେଳେ ଏବେ ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ରହିଛି। ନୀତିଶଙ୍କ ନୂଆ ଟିମ୍ରେ କେଉଁ ଦଳକୁ କେତେ ମନ୍ତ୍ରୀପଦ ମିଳିବ ତାକୁ ନେଇ ନାନା ଚର୍ଚ୍ଚା ରହିଛି। ମିଳିଥିବା ସୂଚନା ଆଧାରରେ ମନ୍ତ୍ରିମଣ୍ଡଳରେ ଏଥର ସିଂହଭାଗ ବିଜେପିକୁ ମିଳିବ। ଏହି ଦଳକୁ 18ଟି ମନ୍ତ୍ରୀପଦ ମିଳିପାରେ, ଜେଡିୟୁକୁ ମିଳିବ 12ଟି। କାରଣ ଏଥର ଜେଡିୟୁ ଠାରୁ ବିଜେପିକୁ ଅଧିକ ସିଟ୍ ମିଳିଛି। ଏଥିସହିତ ବିଜେପି ଭାଗରେ 2ଟି ଉପମୁଖ୍ୟମନ୍ତ୍ରୀ ପଦ ଓ ବାଚସ୍ପତି ପଦ ମଧ୍ୟ ମିଳିବ ବୋଲି କୁହାଯାଉଛି। ବିହାର ବିଧାନସଭାର 243 ଆସନରୁ ଏନ୍ଡିଏ 125ଟିରେ ବିଜୟୀ ହୋଇଛି। ବିଜେପି 74, ଜେଡିୟୁ 43, ମେଣ୍ଟ ସହଯୋଗୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାଜ ମୋର୍ଚ୍ଚା 4 ଏବଂ ବିକାଶଶୀଳ ଇନସାନ ପାର୍ଟି 4ଟି ଆସନରେ ବିଜୟୀ ହୋଇଛନ୍ତି। ଏଥର ସୁଶୀଲ ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତାଙ୍କୁ ରାଜ୍ୟସଭା ପଠାଇ କେନ୍ଦ୍ରୀୟ ରାଜନୀତିକୁ ପଠାଯିବ ବୋଲି ଜଣାପଡ଼ିଛି। ଦିୱାଲି ପରେ ଦିଲ୍ଲୀ ପ୍ରଦୂଷଣ ଆହୁରି ବଢ଼ିଯାଇଛି। ଗତକାଲି ଅଳ୍ପ ବର୍ଷା ହୋଇଥିଲେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ବାୟୁର ମାନ ସିଭିୟର କ୍ୟାଟେଗୋରୀ ଅର୍ଥାତ୍ ଅତି ଖରାପ ରହିଛି। ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 490 ଛୁଇଁଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗକୁ ଥଣ୍ଡା ବଢ଼ିବ ଏବଂ ପ୍ରଦୂଷଣ ନ କମିଲେ ସ୍ଥିତି ସାଂଘାତିକ ହୋଇପାରେ। ଏଭଳି ସ୍ଥିତିରେ ଦିଲ୍ଲୀବାସୀ ନିଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା କହିଛନ୍ତି। ଦିଲ୍ଲୀ ସରକାର ମଧ୍ୟ ବରିଷ୍ଠ ନାଗରିକ ଓ ଶ୍ୱାସ ସମସ୍ୟା ଥିବା ବ୍ୟକ୍ତିଙ୍କୁ ମର୍ଣ୍ଣିଂ ୱାକ୍ ନ କରି ଘରେ ରହି ଯୋଗ ଓ ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, Pusa road, Lodhi road, Mathura road, ବିମାନ ବନ୍ଦର ଏବଂ ଆଇନଗର ଅଞ୍ଚଳରେ ବାୟୁର ମାନ ଖରାପ ସ୍ଥିତିରେ ରହିଛି। କିଛି ଅଞ୍ଚଳରେ ବାୟୁର ମାନ 542ରେ ପହଞ୍ଚିଯାଇଛି, ଯାହାକି ଶରୀର ପ୍ରତି କ୍ଷତିକାରକ। ରାଜଧାନୀ ଦିଲ୍ଲୀରେ କେବଳ ବାୟୁ ପ୍ରଦୂଷଣ ହୋଇନି, ବରଂ ପାଣି ବି ବିଷାକ୍ତ ହେବାରେ ଲାଗିଛି। ଯମୁନା ନଦୀରେ ଦେଖାଦେଇଛି ବିଷାକ୍ତ ଫେଣ। ପାଣିରେ ପ୍ରଦୂଷଣ ଯୋଗୁଁ ଟକ୍ସିକ୍ ଫୋମ୍ ଅର୍ଥାତ୍ ବିଷାକ୍ତ ଫେଣ ସୃଷ୍ଟି ହୋଇଛି। ଦିଲ୍ଲୀର କାଳିନ୍ଦୀ କୁଞ୍ଜ ଅଞ୍ଚଳରେ ପ୍ରବଳ ମାତ୍ରାରେ ଏଭଳି ଫେଣ ଦେଖିବାକୁ ମିଳିଛି।
प्रदूषण की जहाँ तक स्थिति है वो तो बहुत ज़्यादा खतरनाक लेवल पे है इस टाइम पे, क्योंकि सांस लोगों को एक तो कोरोना चल रहा है, दूसरे में सांस में लेने में लोगों को दिक्कतों का सामना करना पड़ रहा है।
यहाँ का जो एटमॉस्फेयर है, हवा है, उसमें भी सांस लेने में भी दिक्कत होती है। इसको ध्यान में रखते हुए फिर भी हम लोग कम ज़्यादा से ज़्यादा कोशिश यही करते हैं कि घर से कम से कम बाहर निकला जाए और अपने बच्चों का, समाज का, सभी जगह पे कहीं भी इन सब चीज़ों का ध्यान रखा जाए।
तो मैंने पिछले 2, 3, 4 सालों से खासकर ये देखा है कि पॉल्यूशन काफ़ी बढ़ गया है। तो मेरा जो अपना पर्सनल व्यू है, उसमें लगता है कि कुछ गवर्नमेंट का जो डेवलपमेंट का प्लानिंग है, वो भी करेक्ट नहीं है। कोई लंबे समय का इनके पास फुल प्रूफ प्लान नहीं है। कहीं पे भी पेड़ पौधे काट के कंस्ट्रक्शन शुरू कर देते हैं और वो अगर पेड़ पौधे काटते हैं तो उसको नई जगह पे प्लांट लगाने का व्यवस्था नहीं करते हैं।
କୋଭିଡ କଟକଣା ସହ ଆଜିଠାରୁ ମହାରାଷ୍ଟ୍ରରେ ଖୋଲୁଛି ମଠ, ମନ୍ଦିର ଓ ଅନ୍ୟ ଧାର୍ମିକ ପେଣ୍ଠସ୍ଥଳୀ। ସରକାରଙ୍କ ପକ୍ଷରୁ ଦେବାଳୟ ଖୋଲିବା ନେଇ ସବୁଜ ସଂକେତ ମିଳିବା ପରେ ମହାରାଷ୍ଟ୍ରରେ ବିଭିନ୍ନ ମନ୍ଦିର ଖୋଲି ଦିଆଯାଇଛି। କୋଭିଡ କଟକଣା ଭିତରେ ଖୋଲିଛି ମନ୍ଦିରଗୁଡ଼ିକ। ଦର୍ଶନ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହିତ ମନ୍ଦିରରେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଯାଇ ଦର୍ଶନ କରିଛନ୍ତି। ପୁଣେ ସ୍ଥିତ ହଲୱାଇ ଗଣପତି ମନ୍ଦିରରେ ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ରଖି ଗଣପତିଙ୍କ ଦର୍ଶନ କରିଛନ୍ତି। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ସହ ବିଭିନ୍ନ ଧାର୍ମିକ ସ୍ଥଳ ମଧ୍ୟ ଆଜିଠୁ ଖୋଲିଯାଇଛି।
बहुत ही नसीब वाले समझ रहे हैं हम लोग खुद को और अभी स्टार्टिंग स्टार्टिंग है, इसलिए बहुत ही प्रॉपरली मेंटेन था। अभी आगे देखते हैं कैसे हो रहा है हैंडल, पर हमारा तो दर्शन बहुत अच्छे से हुआ है और हम लोग बहुत खुश हैं। हाँ।
ଇତିହାସ ରଚିଲା ଆମେରିକାର ସ୍ପେସ୍ ଏକ୍ସ ସଂସ୍ଥା। ଆଜି ଫ୍ଲୋରିଡା ସ୍ଥିତ ସ୍ପେସ୍ ସେଣ୍ଟରରୁ 4 ଜଣ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ଅଭିମୁଖେ ବାହାରିଛି ଫାଲକନ ରକେଟ୍। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବାକୁ 27 ଘଣ୍ଟା ଲାଗିବ। ମଙ୍ଗଳବାର ସକାଳ ପ୍ରାୟ 9:30ରେ ଆଇଏସ୍ଏସ୍ରେ ପହଞ୍ଚିବେ ମହାକାଶଚାରୀ। ଏହି ମହାକାଶ ଯାତ୍ରା ଆମେରିକା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଆମେରିକାର କୌଣସି ବେସରକାରୀ ସଂସ୍ଥା ମହାକାଶ ଯାତ୍ରାରେ ସାମିଲ ହୋଇଛି। ସ୍ପେସ୍ ଏକ୍ସ ହେଉଛି ଏଲନ୍ ମସ୍କଙ୍କ କମ୍ପାନୀ। ମହାକାଶ ଯାତ୍ରା ପାଇଁ ପୂର୍ବରୁ ନାସା ରୁଷର ସୋୟୁଜ୍ ରକେଟ୍ ଉପରେ ନିର୍ଭର କରୁଥିଲା। ମହାକାଶ ଯାତ୍ରାରେ ବାହାରିଥିବା 4 ଜଣ ମହାକାଶଚାରୀଙ୍କ ମଧ୍ୟରୁ 3 ଜଣ ଆମେରିକୀୟ ଏବଂ ଜଣେ ଜାପାନର। ଏହା ପୂର୍ବରୁ ମେ ମାସରେ ନାସା ପକ୍ଷରୁ 2 ଜଣ ମହାକାଶଚାରୀ ରବର୍ଟ ବେକନ୍ ଏବଂ ଡଗଲାସ ହର୍ଲିଙ୍କୁ ମହାକାଶକୁ ପଠାଯାଇଥିଲା। ସ୍ପେସ୍ ଏକ୍ସର ଏହି ରକେଟ୍ ଅଗଷ୍ଟ ମାସରେ 2 ଜଣ ମହାକାଶଚାରୀଙ୍କୁ ନେଇ ସଫଳତାର ସହ ପୃଥିବୀକୁ ଫେରିଥିଲା। ଏହାପରେ ଆଜିର ଐତିହାସିକ ଯାତ୍ରା ପାଇଁ ପ୍ରସ୍ତୁତି କରିଥିବା ସ୍ପେସ୍ ଏକ୍ସ ଏବଂ ନାସା। ଆଇସୋଲେସନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଜଣେ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସି ତାପରେ ସେ ଆଇସୋଲେସନରେ ରହିଛନ୍ତି। ତାଙ୍କର କୌଣସି ଲକ୍ଷଣ ନଥିବା ଟ୍ୱିଟ୍ କରିଛନ୍ତି ବୋରିସ୍। ତଥାପି ସତର୍କତା ଦୃଷ୍ଟିରୁ ସେ ସମସ୍ତଙ୍କଠାରୁ ଅଲଗା ରହିଛନ୍ତି। ନିଜ ଦଳୀୟ ସାଂସଦଙ୍କ ସହ ବୈଠକ ପରେ ସେ ପୃଥକ ଭାବେ ଅଛନ୍ତି। ପୂର୍ବରୁ ମଧ୍ୟ ସେ କରୋନା ସଂକ୍ରମିତ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିଲେ ବୋରିସ୍। ଆଜିଠୁ 6 ମାସ ଯାଏଁ ବନ୍ଦ ରହିବ କେଦାରନାଥ ଧାମ। ତୁଷାରପାତ ଆରମ୍ଭ ହୋଇଯାଇଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିରକୁ ବନ୍ଦ କରାଯାଇଛି। ଫଳରେ ଆସନ୍ତା 6 ମାସ ଯାଏଁ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କିମ୍ବା ଦର୍ଶନ କରିପାରିବେ ନାହିଁ। ମନ୍ଦିର ପରିସରରେ ଏବେ ବରଫ ଜମା ହୋଇଯାଇଛି। ଶୀତ କମିବା ପରେ ପୁଣି ଥରେ ରୀତିନୀତି ଅନୁଯାୟୀ ମନ୍ଦିରର କବାଟ ଖୋଲାଯିବ। ମନ୍ଦିର ବନ୍ଦ ହେବା ପୂର୍ବରୁ ଦେବଭୂମି ଉତ୍ତରାଖଣ୍ଡର ବାବା କେଦାରନାଥ ଧାମରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରବିବାର ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସହ ଗସ୍ତ କରି ସେ କେଦାରନାଥଙ୍କ ଦର୍ଶନ କରିଛନ୍ତି। ଏଥିସହିତ ଧାମର ପୁନର୍ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି।
तभी मुझे काफ़ी दिनों के बाद उत्तराखंड आने का और 11-12 वर्ष के बाद केदारनाथ जी के दर्शन करने का सौभाग्य प्राप्त हो रहा है। केदारनाथ धाम का पुनरुद्धार का जो ये कार्य युद्ध स्तर पर चल रहा है, श्रद्धालुजनों का विश्वास इतने शीघ्र बहाल करने में यहाँ की सरकार ने आदरणीय प्रधानमंत्री जी के मार्गदर्शन में जो सफलता प्राप्त की है, अब शीतकालीन कपाटबंदी की कार्रवाई शुरू होने जा रही है।
ଜାତୀୟ ସ୍ତରରେ ଓଡ଼ିଶା ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି ହାସଲ କରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2019 ପାଇଁ ଭାରତ ସରକାରଙ୍କ ପକ୍ଷରୁ ହୋଇଥିବା ର୍ୟାଙ୍କରେ ରାଜ୍ୟ ଏହି ସ୍ଥାନ ପାଇଛି। ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି। ଏହାଦ୍ୱାରା 6000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ ଷ୍ଟାର୍ଟଅପ୍ କାଉନସିଲ୍ ବୈଠକରେ ଏହି ସୂଚନା ଦିଆଯାଇଛି। ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଅଧିକ 5ଟି ଷ୍ଟାର୍ଟଅପ୍ ଉଦ୍ୟୋଗ ଓ 4ଟି ଇନକ୍ୟୁବେଟରଙ୍କୁ ଆର୍ଥିକ ସହାୟତା ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକ ବିଚାର କରି ସେଗୁଡ଼ିକୁ ସହାୟତା ନିମନ୍ତେ ବୈଠକରେ ନୀତିଗତ ନିଷ୍ପତ୍ତି ହୋଇଥିଲା। ମହାନଦୀରୁ ସୁରକ୍ଷିତ ଉଦ୍ଧାର ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅମ୍ଳାନଙ୍କ ପତ୍ନୀ। ଗତକାଲି ପୂଜା ସାମଗ୍ରୀ ମହାନଦୀରେ ବିସର୍ଜନ କରିବାକୁ ଯିବାବେଳେ ପଡ଼ିଯାଇଥିଲେ। ହଠାତ୍ ମୁଣ୍ଡ ବୁଲାଇବା ଏବଂ ହାଇହିଲ୍ ପିନ୍ଧିଥିବାରୁ ନିୟନ୍ତ୍ରଣ ହରାଇ ମହାନଦୀକୁ ପଡ଼ିଯାଇଥିଲେ ବୋଲି କହିଛନ୍ତି ଅମ୍ଳାନଙ୍କ ପତ୍ନୀ। ସେ ଏହା ବି କହିଛନ୍ତି ଯେ ଏହି ଘଟଣାକୁ ନେଇ ଗୁଜବ ପ୍ରଚାର କରି ପରିବାର ସଦସ୍ୟଙ୍କୁ ବଦନାମ କରା ନଯାଉ, ଏମିତି ନ କରିବାକୁ ସେ ନିବେଦନ କରିଛନ୍ତି। ଗତକାଲି ମହାନଦୀର ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକ ଓ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ନଦୀରୁ ଉଦ୍ଧାର କରାଯିବା ପରେ ସିଡିଏ ଫେଜ୍ 2 ଥାନାକୁ ଅମ୍ଳାନ ଓ ତାଙ୍କ ପତ୍ନୀଙ୍କୁ ନିଆଯାଇଥିଲା। ତେବେ ଏହା କେବଳ ଏକ ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି କାରଣ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁନି।
ବହୁ ଚର୍ଚ୍ଚିତ କଟକ ଜୋବ୍ରା ତପନ ନାୟକ ହତ୍ୟା ଘଟଣା ଦୀର୍ଘ ଦେଢ଼ ବର୍ଷ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ଏହି ଘଟଣାରେ ପୂର୍ବରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 2019 ଜୁନ୍ 6ରେ ଜୋବ୍ରା ବ୍ୟାରେଜରେ ମାଛ ମରାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଜୋବ୍ରା ଅଞ୍ଚଳର ତପନ ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ କିଛି ଅପରାଧୀ। ସେହି ହତ୍ୟାକାଣ୍ଡରେ ଫେରାର ଥିବା ଅଭିଯୁକ୍ତ ହାପୁନ ଓରଫ ହରିଦତ୍ତ ସିଂ ଓ କାଦୁଆ ଓରଫ ଦେବଦତ୍ତ ସିଂଙ୍କୁ ଶୀଘ୍ର ଦୀର୍ଘ ଦେଢ଼ ବର୍ଷ ପରେ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ତେବେ ଏହି ଦୁଇ ଭାଇଙ୍କ ନାଁରେ 10ରୁ ଅଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗିରଫ ଦୁଇ ଅଭିଯୁକ୍ତ ଦେଢ଼ ବର୍ଷ ଫେରାର ରହିବା ପରେ ପୁଣି ଜୋବ୍ରା ଫେରି ବିଭିନ୍ନ ଲୋକଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗ ପରେ ଏମାନଙ୍କୁ ଗିରଫ କରିଥିଲା ପୋଲିସ।
ଏମାନେ ଡିସିଜ୍ଡ ତପନ ନାୟକ ସାଙ୍ଗରେ ଝଗଡ଼ା କଲେ ଗୋଟେ ଜାଗା ପାଇଁ, ଯେଉଁଠିକି ସେମାନେ ମାଛ ମାରିବାକୁ ଚାହୁଁଥିଲେ। ସେ ଝଗଡ଼ାକୁ ନେଇକି ତାଙ୍କ ଭିତରେ କୁହାକୁହି ହେଲା। ତାପରେ ଇଏ ହରିଦତ୍ତ ବେହେରା और ଦେବଦତ୍ତ ସିଂ ବେହେରା ଏମାନେ ଯାଇକି ତପନ ନାୟକକୁ ସେ ତାର ଯାଇକି ହତ୍ୟା କରିଦେଲେ, ଛୁରୀରୁ ମାରିକି ହତ୍ୟା କରିଦେଲେ। ଇଏ କେସ୍ରେ 6 ଜଣ ନାଁରେ FIR ହେଇଥିଲା, ଯାହା ଭିତରେ 3 ଜଣଙ୍କୁ ଆଗରୁ ପୋଲିସ ଆରେଷ୍ଟ କରିସାରିଛି।
ବେଆଇନ ଗଞ୍ଜେଇ ଚାଷ ନଷ୍ଟ, 190 ଏକର ଜମିରେ ନଷ୍ଟ ହେଲା ଗଞ୍ଜେଇ ଚାଷ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଚାଷ ସବୁ ନଷ୍ଟ କରିଛି। ଫିରିଙ୍ଗିଆ ବନ୍ଧଗଡ଼ ପଞ୍ଚାୟତର ମଣିପଦର, ଦଣ୍ଡି ମାହା, ବାଲକିଡାଡି ଓ ଜାମ୍ବପଖାଳ ଗାଁ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ବେଳେ ଏକର ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଜିଲ୍ଲାରେ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ଅବକାରୀ ବିଭାଗ କହିଛି। ବର୍ଷା ନାହିଁ, କିନ୍ତୁ ପାଣିରେ ଭାସୁଛି ଗାଁ। ଉବୁଟୁବୁ ଚାଷ ଜମି, ଦାଣ୍ଡରେ ପାଣିର ସୁଅ, ସାରା ରାତି ଲୋକେ ହନ୍ତସନ୍ତ। ଏକ ପ୍ରକାର ଜଳବନ୍ଦୀ ହୋଇଛନ୍ତି ସେମାନେ। ଏଭଳି ପରିସ୍ଥିତି ଉପୁଜିଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ବରିମୁଣ୍ଡ ଗାଁରେ। ଏକ ଶାଖା କେନାଲର ଉତ୍ତର ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାରୁ ଏଭଳି ପରିସ୍ଥିତି ହୋଇଛି। ବରିମୁଣ୍ଡ ଗାଁ ଭିତରେ କେନାଲ ପାଣି ପ୍ରବେଶ କରିଥିବାରୁ ନାହିଁ ନଥିବା ହଇରାଣ ହୋଇଛନ୍ତି ସେମାନେ। ଜଳସମ୍ପଦ ବିଭାଗ ପକ୍ଷରୁ ଜେସିବି ସହାୟତାରେ ବନ୍ଧ କରି ପାଣି ଅଟକାଇବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ବିଶେଷ କିଛି ଫଳ ମିଳିନଥିବା ଜଣାପଡ଼ିଛି। କେମିତି ଶାଖା କେନାଲଟି ଭାଙ୍ଗିଲା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଖଲାସି 10 ଦିନ ତାକୁ ବାରମ୍ବାର କୁହାଯାଉଛି, ତୁ ଆସି ଆକୁ ଚେକ୍ କର। ଆଗରୁ ଖଲାସି ମାନେ ଥିଲେ, ସେମାନେ ଚେକ୍ କରୁଥିଲେ। ପ୍ରଶାସନ ତ ୟା ଉପରେ କିଛି ତଦାରଖ କରୁନାହିଁ। ବର୍ତ୍ତମାନ ଗାଁର ଅବସ୍ଥା, ବର୍ତ୍ତମାନ 150 ଲୋକ ଆମେ ବର୍ତ୍ତମାନ ବାସ କରୁଛୁ ଏପଟ ଫାଳେ, ଯେଉଁ ଫାଳେ ଘାଇ ହେଇଛି ଗାଁ ସାରା ବର୍ତ୍ତମାନ ପାଣି ମଗ୍ନ ହେଇଗଲାଣି। ଗୋରୁ ଗାଈଙ୍କର ଅବସ୍ଥା ସିରିୟସ୍, ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଣି ନୀଳଗିରିକୁ ପ୍ରବେଶ କରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସିଥିବା ଏହି ହାତୀପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ବିଭିନ୍ନ ଅଞ୍ଚଳରେ ଉତ୍ପାତ କରି ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନ ସମେତ ବହୁ ଫରେଷ୍ଟର, ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀପଲଙ୍କ ଆଗମନ ଯୋଗୁଁ ଚାଷୀକୂଳ ତଥା ନୀଳଗିରି ବନାଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ତ ଗଲେନି 45ଟା ଭୋର ଭୋର ସକାଳୁ ପାରିଲେ ଜଙ୍ଗଲକୁ। ଆଉ ଫସଲ ତ ଧାନ ଫଲି ପାଚି ନାହିଁ, ସବୁ ଏଇ କଟା ହେଇ କେତେ ପଡ଼ିଛି, ମାଡ଼ିକି ହାତୀ ସବୁ ଗଲେ ଏଇ ବାଟେ। ଆଉ ଏ ଜଙ୍ଗଲ ତ ଫରେଷ୍ଟ ବାଲା କାହିଁ ଆଜି ଆସିନାହାନ୍ତି।
ଫସଲ ବଖରା ଜମି କରିଥିଲେ, ଅଯୋଧ୍ୟା ଜମି ଆମେ ନଷ୍ଟ ହେଇଯାଇଛି। 2ଟା ହାତୀ ପଶି ଆସିଛନ୍ତି। ଆଉ ପ୍ରତିବର୍ଷ ତ, ଗତ ବର୍ଷ ତ ସେଠି ଘରୁଆ ଜମି କିଆଟା ଫୁଲ ଚାଲିଗଲେ ପାଏ ଜମି ମୋର ଦା ଗଲାନି, ମୋର ପଇସା ବି ତ ଏବେ ପର୍ଯ୍ୟନ୍ତ ପାଇନି।
ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମାନବ ଶୃଙ୍ଖଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଜୋରଦାର ବିରୋଧ ହୋଇଛି। ପ୍ରକଳ୍ପ ହେବା ଦିନଠାରୁ ଏହାକୁ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରକଳ୍ପ ହେଲେ ଆଳି ରାଜକନିକାର ଚାଷବାସ ପ୍ରଭାବିତ ହେବା ସହିତ ନଦୀ ଜଳ ଲୁଣା ହୋଇଯିବ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ 2000ରୁ ଅଧିକ ପୁରୁଷ ଓ ମହିଳା ଏକାଠି ହୋଇ କଟକ ଚାନ୍ଦବାଲି ରାସ୍ତାର ଗଡ଼ଗଡ଼ି ଘାଟଠାରୁ ଅଚ୍ୟୁତପୁର ଯାଏଁ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳରେ ଠିଆ ହୋଇ ପ୍ରକଳ୍ପ ବନ୍ଦ କରିବା ପାଇଁ ନାରାବାଜି କରିଥିଲେ। ଏହି ପ୍ରକଳ୍ପ ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ସରକାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି।
ଖରସ୍ରୋତା ନଦୀର ପାଣିକୁ ଆମର ଅନ୍ୟ ଅଞ୍ଚଳ, ମାନେ ଆମର ଯେଉଁ ଅନ୍ୟ ଜିଲ୍ଲା ଭଦ୍ରକ ହଉ କି ବାଲେଶ୍ୱର ହଉ, ସେଠିକାର ଯେଉଁ ବିଦେଶୀ କମ୍ପାନୀ ଅଛି, ସେ କମ୍ପାନୀ ମାନେ ଇଏ ପାଣିକୁ ନେଇ ସେ ସେମାନଙ୍କ କମ୍ପାନୀରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆମର ଯେଉଁ ଖରସ୍ରୋତା ପାଣିର ଜଳପତନଟା ସମୁଦ୍ର ଠାରୁ ଅଧିକା ଉଚ୍ଚରେ ଅଛି। ଯଦି ସେମାନେ ଆମ ପାଣିକୁ ବାରମ୍ବାର ବ୍ୟବହାର କରନ୍ତି, ତାହେଲେ ଆଗାମୀ ବର୍ଷକୁ ସେ ପାଣିର ସ୍ତର, ଆମର ଖରସ୍ରୋତା ଜଳର ସ୍ତରଟା କମିଯିବ। ତେଣୁ ସମୁଦ୍ର ପାଣି ମାଡ଼ି ଆସିବ, ଲୁଣା ଜଳ ହେଇଗଲା। ଆମର ଏଠି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଦାଦନ ଖଟୁଛନ୍ତି, ଚାଷ କରୁଛନ୍ତି, ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଇବେ କେମିତି?
ଆମେ ଚାହୁଁଛୁ, ଆମ ଅଞ୍ଚଳ ଲୋକ ଚାହୁଁଛନ୍ତି, ଆମର ସ୍ୱାର୍ଥ ପାଇଁ, ଆମର କୃଷିର ସ୍ୱାର୍ଥ ପାଇଁ, ଆମର ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ପାଇଁ ଯେ ଏ ନଦୀରୁ ପାଣି ଅନ୍ୟ ଜିଲ୍ଲାକୁ ଦିଆ ନଯାଉ। ଯଦି ଆମ ଜିଲ୍ଲାରେ ଦିଆଯିବ ତାହେଲେ ଆମର ବିଶେଷ କିଛି ଅବଜେକ୍ସନ୍ ହେବନି, କାରଣ ଆମ ପାଣି ଆମ ଲୋକ ବ୍ୟବହାର କଲେ। ଗୋଟେ ନିୟମ ଅଛି, କୂଳ ଯାହାର ପାଳ ତାହାର। ଯେଉଁ ଜାଗାରେ ଜଙ୍ଗଲ, ଯେଉଁ ଜାଗାରେ ନଦୀ ଅଛି, ନଦୀର ଦୁଇ ପାଖରେ ଥିବା ଲୋକମାନଙ୍କର ପାଣି ଉପରେ ଅଧିକାର। ତ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଗୋଟେ ମାନବ ଶୃଙ୍ଖଳା କରିଛୁ ଏବଂ ଆଗାମୀ 22 ତାରିଖରେ ଗୋଟେ ଜନସମାବେଶ ଏଠି କରିବୁ।
ସମୟ ଅଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।